ସରକାରଙ୍କ ତରଫରୁ ମିଳିଛି ସ୍ୱାସ୍ଥ୍ୟ କାର୍ଡ। ଏହା ସତ୍ତ୍ୱେ ମଧ୍ୟ ଘରେ ପଡ଼ି ରହିଛନ୍ତି ବନମାଳୀ। ଅର୍ଥର ଅଭାବ ଯୋଗୁଁ ଅଧିକ ଚିକିତ୍ସା ହୋଇପାରୁନାହିଁ। ପଇସା ପାଇଁ ସମସ୍ତଙ୍କୁ ଗୁହାରି ଜଣାଇଲେ ମଧ୍ୟ କେହି ସହାୟତାର ହାତ ବଢ଼ାଉନାହାନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସୁବିଧା ସରକାରୀ କାର୍ଡ ଥାଇ ମଧ୍ୟ କିଭଳି ନିରାଶ ହେଉଛନ୍ତି ବନମାଳୀ। କୋରିଆପାଳ ଗ୍ରାମର ବନମାଳୀ ମଲ୍ଲିକ। ବନମାଳୀ ମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତ୍ୟେକ ଦିନ ସକାଳ ହେଲେ ଆଖପାଖ ଅଞ୍ଚଳକୁ କାମ କରିବାକୁ ଯାଉଥିଲେ। 3 ବର୍ଷ ତଳେ କାମ କରିବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। କିଛି ଦିନର ଚିକିତ୍ସା ପରେ ପକ୍ଷାଘାତ ରୋଗର ଶିକାର ହୋଇଥିବା ଜଣାପଡ଼ିଥିଲା।
ସାର୍, ମୁଁ ଗୋଟେ ଘର ମିସ୍ତ୍ରୀ। ମୁଁ ଘର ସବୁ କିଛି ହଣା ମରା ଭଲ ମନ୍ଦ କରେ। ତେଣୁ ଗୋଟେ ସ୍କୁଟି ଗାଡ଼ି ଜଣଙ୍କ ଯାଉଥିଲି ଯେ ଆକ୍ସିଡେଣ୍ଟ ହେଇଗଲା। ଏ ଦାନ ପଶିଯିବା ସେଇଠି ଖସି ପଡ଼ିଲି। ସେଠି ଖସି ପଡ଼ିଲେ ବାଁଙ୍କ ମାଡ଼ିକି ସେଇଦିନ ମୋତେ ପାରାଲିସିସ୍ ହେଲା। ଡକ୍ଟର ଖର୍ଚ୍ଚକୁ କହିଲା। ସେଦିନ ଆଉ କିଛି କରିନା, ଘରେ ପଡ଼ିଛି। ଆଉ ଗଭର୍ଣ୍ଣମେଣ୍ଟ ସାର୍ କାହିଁ କିଛି ଦେଉନାହାନ୍ତି, ଖାଲି ମୋତେ ଗାଡ଼ି ଖଣ୍ଡିକ ଦେଇଛନ୍ତି। ଭତ୍ତା ନାହିଁ, ଚାଉଳ ଜମା ଯେଉଁ 5 କିଲିଆ ମିଳୁଛି, ଆମେ 2 ଜଣ ଖାଲି ଖାଉଛୁ ସେତିକି ସାର୍। ଆଉ କିଛି କୁଆଡ଼େ ପଇସା ତ ପାଉନି। ଆଉ ଯିବି କେମିତି ମେଡ଼ିକାଲ ସାର୍? କ'ଣ ଅଛି କି? କିଛି ନାହିଁ। ଆଉ କ'ଣ କରିବି ସାର୍? ଘର ପଡ଼ିଛି। ଆଉ କ'ଣ କରିବି ସାର୍? ତାପରେ ସାର୍, ସରକାର ଯେଉଁ କିଛି ସାହାଯ୍ୟ ସୁଯୋଗ କରନ୍ତି କେଉଁ ଲୋକ ଟିକେ କରିବାର ନାହିଁ, ଜଣେ କୁଆଡ଼େ ମୁଁ ଯାଇପାରୁନି। ଆଉ କ'ଣ କରିବି? ଟିକେ ସାହାଯ୍ୟ କରନ୍ତା, ଟିକେ ମେଡ଼ିକାଲ ପତ୍ର ମୁଁ ଯାଆନ୍ତି। ଆଉ କେହି ମୋତେ ପଚାରୁନାହାନ୍ତି। ଆଉ କ'ଣ କରିବି ଆଉ?
ସାର୍ ଆକ୍ସିଡେଣ୍ଟ ହେଇଛନ୍ତି ଆଉ କାମ କରିପାରୁନାହାନ୍ତି, କିଛି ନାହିଁ। ଭତ୍ତା ମିଳୁନି କି ଚାଉଳ 5 କିଲୋ ମିଳୁଛି, ଆଉ ଭତ୍ତା ମିଳୁନି, ଚାଉଳ 5 କିଲୋ ମିଳୁଛି। ଆଉ ମେଡ଼ିକାଲ ନେଇପାରୁନି, କେହି ବୋଇଲେ କେହି ନାହାନ୍ତି। ଆଉ ମେଡ଼ିକାଲ ଟିକେ ସାହାଯ୍ୟ କର ଆଉ।
ପରିବାର ଚଳାଇବା ଏବେ ବନମାଳୀଙ୍କ ପାଇଁ କଷ୍ଟସାଧ୍ୟ। ରୋଜଗାର କରିଥିବା ସମସ୍ତ ଟଙ୍କା ଚିକିତ୍ସାରେ ଶେଷ ହୋଇଗଲାଣି। ସରକାରୀ ସାହାଯ୍ୟ କହିଲେ କେବଳ ସ୍ୱାମୀ ଓ ସ୍ତ୍ରୀଙ୍କୁ 10 କେଜି ଚାଉଳ ମିଳୁଛି। ସରକାରଙ୍କ ତରଫରୁ ଭତ୍ତା ପାଇବାରୁ ବଞ୍ଚିତ ବନମାଳୀ। ପାଖରେ ଅଛି ହେଲ୍ଥ କାର୍ଡ, ମାତ୍ର ବ୍ୟବହାର ଜାଣିନଥିବାରୁ ଅସହାୟ ଉଭୟ ସ୍ୱାମୀ ଓ ସ୍ତ୍ରୀ।
ସେ ଗୋଟେ ସ୍କୁଟିରେ ଯାଉଥିଲେ ବନା ମଲ୍ଲିକ, ତାଙ୍କୁ ଆକ୍ସିଡେଣ୍ଟ ହେଇଗଲେ, ଯିଏକି 2.5 ବର୍ଷ ହେଲା ମାନେ ତାଙ୍କୁ ପାରାଲିସିସ୍ ହେଇଗଲା। 2.5 ବର୍ଷ ହେଲା ପଡ଼ି ରହିଛନ୍ତି। ଆଉ ସରକାର ଅବଦାନ କିଛି ମିଳୁନି, ଚାଉଳ ଗଣ୍ଡି ଖାଲି ମିଳୁଛି। ଆଉ ଭତ୍ତା ଟିକେ ମିଳିଲେ ସେ ଉପକୃତ ହୁଅନ୍ତେ। ଆଉ ସରକାରଙ୍କର ସାହାଯ୍ୟ କିଛି ହେଲେ ସେ ଟିକେ ମେଡ଼ିକାଲ ଯାଇପାରନ୍ତେ। କିନ୍ତୁ ଏତିକି ସେମିତି ସାହାଯ୍ୟ କିଛି ମିଳୁନି। ଆଉ ଆମ ଗାଁ ଲୋକ, ପାଖ ଗାଁର ଲୋକ ସିଏ।
ଦେଖନ୍ତୁ, ସେ ତାଙ୍କର କ'ଣ ସହାୟତା ପାଉଛନ୍ତି, କ'ଣ ଅଛି, ସେ ଉପରେ ଇନକ୍ୱାରି ହେଲା ପରେ, ଭିଡ଼ିଓ ରିପୋର୍ଟ ଦେଲା ପରେ, ତାପରେ ଆମେ ନେକ୍ସଟ ଯାହା ବି ତାଙ୍କୁ ସରକାରୀ ସହାୟତା ହୋଇପାରିବ ନିଶ୍ଚିତ ଭାବରେ କରିବା।
ପ୍ରତ୍ୟେକ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିଥିଲେ ମଧ୍ୟ ବନମାଳୀ ଚିକିତ୍ସା ଅଭାବରୁ ଘରେ ବିଛଣାରେ ପଡ଼ି ରହିଛନ୍ତି। ସରକାରଙ୍କ ତରଫରୁ ତୁରନ୍ତ ଦୃଷ୍ଟି ଦେଇ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଷ୍ଟାର।